ଡକ୍ଟର ସୁମନ୍ତ ରାଉଳଙ୍କ ଅବହେଳା ଯୋଗୁଁ UV2 Badakumari ଗ୍ରାମର ମହିଳା ସୁନିତା ଅଧିକାରୀଙ୍କ ଗତ 15/4/2023ରେ ରାତ୍ରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ବାଟରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମୃତ ମହିଳାଙ୍କ ସ୍ୱାମୀ ଧୀରଜ ଅଧିକାରୀ ଡାକ୍ତର ସୁମନ୍ତ ରାଉଳଙ୍କ ବିରୋଧରେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଶର୍ମିଷ୍ଠା ଦେଓ ଏବଂ ଜିଲ୍ଲା ମାଇନରିଟି ମୋର୍ଚ୍ଚାର ସଭାପତି ଶ୍ରୀ ପବିତ୍ର ଗରଡ଼ାଙ୍କ ନେତୃତ୍ୱରେ ଆଜି ଜିଲ୍ଲା ମାଇନରିଟି ମୋର୍ଚ୍ଚା ଓ ଜିଲ୍ଲା ମହିଳା ମୋର୍ଚ୍ଚା କର୍ମୀମାନେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଏକ ରାଲି ବିଜେପି କାର୍ଯ୍ୟାଳୟରୁ ବାହାରି ଡାକ୍ତର ରାଉଳଙ୍କୁ ତୁରନ୍ତ ଗିରଫ ଓ ସସ୍ପେଣ୍ଡ ସହ ବଦଳି ଦାବିର ବିରୋଧରେ ସ୍ଲୋଗାନ ଦେଇ ଉମରକୋଟ ଥାନାରେ ପହଞ୍ଚି ଥାନା ଆଗରେ କିଛି ସମୟ ଧାରଣାରେ ବସିଥିଲେ। ସେମାନେ ଉମରକୋଟ ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବୋରୁଦାଙ୍କୁ ପଚାରିଥିଲେ, କାହିଁକି ଆଜି ପର୍ଯ୍ୟନ୍ତ ଡାକ୍ତରଙ୍କ ବିରୋଧରେ କେସ୍ ରୁଜୁ କରାଯାଇ ନାହିଁ? ଆପଣ କେବଳ ଷ୍ଟେସନ ଡାଏରୀ ଏଣ୍ଟ୍ରି କରି ଛାଡ଼ି ଦେଇଛନ୍ତି। ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବୋରଦା କହିଲେ, ଏ ସମ୍ପର୍କରେ ସବୁ କାଗଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓଙ୍କୁ ଦେଇଛି, ମାଗି ନେଇପାରିବେ, ମୁଁ କିଛି ଦେଇପାରିବି ନାହିଁ। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି, ଡାକ୍ତର ରାଉଳ ତଥା ଶ୍ରୀ ବୁରୁଦାଙ୍କୁ ମଧୁଚନ୍ଦ୍ରିକା କେତେ ଦୂର ସତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ମାଇନରିଟି ମୋର୍ଚ୍ଚାର ସଭାପତି ପବିତ୍ର ଗରଡ଼ା ଥାନା ଅଧିକାରୀଙ୍କୁ ପଚାରିଥିଲେ, ଆପଣ ମହିଳାର ମୃତ୍ୟୁ ହେବା ଦିନ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବି ବୋଲି ପ୍ରତିଶ୍ରୁତି ଦେବା ପରେ ଶବକୁ ଆମେ ଦାହ କରିବାକୁ ନେଇଥିଲୁ। ଆଜି ଆପଣ ଏପରି କହିବା ଦୁର୍ଭାଗ୍ୟଜନକ ଅଟେ। ତଥାପି ଶ୍ରୀ ବୁରୁଦା ନୀରବ ରହୁଛନ୍ତି। ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ଶର୍ମିଷ୍ଠା। ଉମରକୋଟରୁ ଏସ୍ ନିବାସରାଉଙ୍କ ରିପୋର୍ଟ, ବହୁଜନ ମିଡିଆ।